ବରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ଅର୍ବାନ ସିଏଚସି ଘୋଷଣା ପରେ ବିଧାୟକଙ୍କ ସାମ୍ବାଦିକ ସମ୍ମିଳନୀ। ପୁରୁଣା ଡାକ୍ତରଖାନାକୁ କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏକ 30 ଜଣିଆ କମିଟି ସାକ୍ଷାତ କରିଥିଲେ। ପରେ ବରଗଡ଼ ପୁରୁଣା ଡାକ୍ତରଖାନାକୁ ଅର୍ବାନ ସିଏଚସି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ପ୍ରାୟ 30 ଶଯ୍ୟା ବିଶିଷ୍ଟ ଇଣ୍ଡୋର ଚାଲୁ ହେବା ପରେ ପୁଣି ସମୁଦାୟ ପ୍ରାୟ 11 ଜଣ ଡାକ୍ତରଙ୍କୁ ଅର୍ବାନ ସିଏଚସିରେ ନିୟୋଜିତ ହେବେ। ଏନେଇ ବରଗଡ଼ ବିଧାୟକ ଏକ ସାମ୍ବାଦିକ ସମ୍ମିଳନୀ କରି 46 ଜଣ କର୍ମଚାରୀ ବିଶିଷ୍ଟ ସିଏଚସି ବିଷୟରେ ଅବଗତ କରାଇଥିଲେ। ବରଗଡ଼ରେ ହୋଇଥିବା କ୍ୟାନ୍ସର ହସ୍ପିଟାଲ ପାଇଁ ବରଗଡ଼ରୁ ଏକ ଦଳ ପ୍ରାଥମିକ ସର୍ଭେରେ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଖୁବ୍ ଶୀଘ୍ର କ୍ୟାନ୍ସର ହସ୍ପିଟାଲ ସ୍ଥାପନ ନେଇ ଅନୁଧ୍ୟାନ କମିଟି ଜଣାଇଛନ୍ତି।
ବରଗଡ଼ରେ ଗୋଟେ ଅର୍ବାନ୍ ସିଏଚସିର ଆବଶ୍ୟକତା ରହିଛି, ଯାହାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ନିବେଦନ କରିଥିଲୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ବି ଆମ ଦାବି ପ୍ରତି ସହୃଦୟତା ସହିତ ବିଚାର କରି ସଙ୍ଗେ ସଙ୍ଗେ 30 ବେଡେଡ଼ ସିଏଚସି ଘୋଷଣା କରିଥିଲେ ଏବଂ ଯାହାକି କାର୍ଯ୍ୟକ୍ଷମ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ବରଗଡ଼ର କ୍ୟାନ୍ସର ହସ୍ପିଟାଲ ହେବ, ସେହି ପରିପ୍ରେକ୍ଷୀରେ ଆମର ଗୋଟେ ଟିମ୍ ଆସିଛନ୍ତି। ଆମ ଭୁବନେଶ୍ୱରରୁ ଡାଇରେକ୍ଟର ମିଷ୍ଟର ଷଡ଼ଙ୍ଗୀ, ଆଉ ଜଣେ ଡକ୍ଟର ଆସିଛନ୍ତି ଡକ୍ଟର ପେଣ୍ଡାରକର, ଯିଏକି କ୍ୟାନ୍ସର ପେସେଣ୍ଟମାନଙ୍କୁ ଦେଖୁଛନ୍ତି, ଆଉ ଜଣେ ଆସିଛନ୍ତି। ତେଣୁ ସେମାନେ ପ୍ରାଥମିକ ଯେଉଁ ଭିତ୍ତିଭୂମି କ'ଣ ଅଛି ତାକୁ ଦେଖିଛନ୍ତି।
ଆମେ ତାର ପ୍ରିଲିମିନାରୀ ସର୍ଭେ କରିବା ପାଇଁ, ଜାଗା ଦେଖିବା ପାଇଁ, କେତେ କ'ଣ ଫିଜିବିଲିଟି ଅଛି, କେଉଁଠି ହେଇପାରିବ, କେଉଁ ଟାଇପ୍ର ଦରକାର, ସେ ସର୍ଭେ କରିବା ପାଇଁ ଆମେ ପ୍ରିଲିମିନାରୀ ସର୍ଭେ କରିବା ପାଇଁ ଆସିଛୁ। ଆଉ କଲେକ୍ଟର ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ, CDMO ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ।